ବଳରାମ ବଳ କଲିକତା ବଜାରର ଜଣେ ଗଦିଆନୀ ମହାଜନ। ଘର ଉତ୍କଳର ଯାଜପୁର ଅଞ୍ଚଳରେ, କିନ୍ତୁ ଏବେ ସେ କଲିକତାବାସୀ। ମହାଜନେ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଲକ୍ଷ ଲକ୍ଷ ଟଙ୍କାର କାରବାର ତାଙ୍କର। ବେପାର କଲିକତି ଧୂଆଁପତ୍ର, ନାଁ କିନ୍ତୁ ବାଲେଶ୍ୱରୀ। ଥରେ ମହାଜନେ ଗାଁ ଅଞ୍ଚଳକୁ ଯାଇଥିଲା ବେଳେ 10-12 ବର୍ଷର ବାପା ମା ଛେଉଣ୍ଡ ପିଲା ଗୋପାଳକୁ ଦେଖିଲେ। ଜାତି ପିଲାଟା ନିରାଶ୍ରୟ ହୋଇ ବୁଲୁଥିବାର ଦେଖି ତାଙ୍କ ମନରେ ଦୟା ହେଲା। ତାକୁ ସାଙ୍ଗରେ ନେଇ ଆସିଲେ କଲିକତା। ଗୋପାଳ ଥିଲା ପରିଶ୍ରମୀ।
ହୁକୁମ ଦେଲେ ଗୋଟେ କଥା କହନ୍ତି।
କ'ଣ କହିବୁ କହ।
ଆଜ୍ଞା, ବେପାର ଲାଭ ବିକା ଉପରେ ନୁହେଁ, କିଣା ଦାମରେ। ଆପଣ ଆଜ୍ଞା କଲେ ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସନ୍ତି।
ସେଥିରେ ଆମର ଲାଭ କ'ଣ?
ଆଜ୍ଞା, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଆମର ଯେଉଁ ସବୁ ହଳଦୀ ଆଉ ଧୂଆଁ ପତ୍ର ଆସୁଛି, ସେସବୁ 3 ହାତକି ଆମ ପାଖରେ ପହଞ୍ଚୁଛି। ଆମେ ଯଦି ସିଧାସଳଖ ଚାଷୀମାନଙ୍କ ଠାରୁ କିଣି ଆଣନ୍ତେ, ତେବେ ଆମକୁ ଉଣା ଦାମରେ ମାଲ ମିଳିଯାଆନ୍ତା।
ଆରେ, ଇଏ ତ ବଢ଼ିଆ କଥା। ସିଧା ଚାଷୀଙ୍କଠୁ ମାଲ କିଣିଲେ ଆମର ତ ଢେର ଲାଭ ହବ। ତୁ ଯା ପୁଅ ଯା, ଠିକଣା ଜାଗାଟା ବୁଝିଆ ଯା।
ଆଜ୍ଞା।
ଏ ବର୍ଷର ହିସାବ ଆଜ୍ଞା।
କ'ଣ ହେଇଛି? ଲାଭ କେତେ, କ୍ଷତି କେତେ?
ଆଜ୍ଞା, ଗୋପାଳ ଆଉ ବେପାରରେ ହାତ ଦେଲା ଦିନଠାରୁ କେବେ କ୍ଷତି ହେବା ଦେଖିଛନ୍ତି? ଏ ବର୍ଷର ଲାଭ 4 ଗୁଣ ହେଇଛି।
ସତରେ ଗୋପାଳିଆଟା ଆମର ଖୁବ୍ ଲକ୍ଷ୍ମୀବନ୍ତ। ହଁ ଶୁଣ, ଏଣିକି ଆଉ ତାକୁ ଗୋପାଳ ବୋଲି ଡାକିବନି, ଡାକିବ ସାନ ବାବୁ।
ଆଜ୍ଞା।
କାଗଜପତ୍ରରେ ନାଁ ରହିବ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର।
ଆଜ୍ଞା।
ବୁଝିଲ?
ଆଜ୍ଞା।
ତାକୁ ହିସାବଟା ଦେଖେଇ ନିଅ।
ଆଜ୍ଞା, ଆପଣ ଆଗ ନ ଦେଖିଲେ।
ନା ନା ନା, ଏଣିକି ଆଉ ମୁଁ ସେସବୁ ବୁଝିପାରିବିନି। ଏଥର ଗୋପାଳ ବୁଝୁ। ଏଣିକି ଲାଭାଂଶର ଚାରଣେ ବି ତାର।
ଆଜ୍ଞା, ସାନ ବାବୁ କହୁଥିଲେ ଗାଁକୁ ଯାଇଥାନ୍ତେ।
ଗୋପାଳିଆ କହୁଛି ଗାଁକୁ ଯିବ। ଆଚ୍ଛା ହଉ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବି, ତମେ ଯାଅ।
ଆଜ୍ଞା।
ଆଉ ଦୁଇଟା ନେଇଚ, ଆଉ ଦୁଇଟା ନେଇଚ।
ଆରେ ହେ।
ହେ କୃଷ୍ଣ ଭାଇ, ଚାଲ ପଳେଇବା। ହଁ, ଚାଲ ପଳେଇବା।
ରହ ରହ, ତମକୁ ଦଉଛି ପାଲେ ରହ। ତମେ ଢିକିକି କାଠ ବୋଲି ଭାବିଛ ନାଇଁ? ଆସୁନୁ।
ସବୁ ନାଟ ଏ ଗୋପାଳ ପୁଅ ରାଜୀବର। ଖାଲି ମାଲିକର ପିଲାଟା ବୋଲି ଏ ପାଟି ଫିଟୁନି, ନହେଲେ ତା ତାଙ୍କ ଦିଟା ଭାଙ୍ଗି ଦିଅନ୍ତି।
କାହିଁକି ତା ନାଁଟା ଧରୁଛୁ କହିଲୁ? ତୁଳସୀ ବଣରେ ବିଛୁଆତିଟାଏ, ବୁଝିଲୁ? ବାପ ଜମିଦାର, କଲିକତାରେ ବେପାର କରୁଛି। ପୁଅର ଏଠି ଖାତିରି କାହାକୁ କହୁନୁ?
ହଁ, ଏଇ ଆଖି ସବୁ ଦେଖିଛି। ଏଇ ଗୋପାଳ ବାପ ମା ଛେଉଣ୍ଡ ପିଲାଟା ୟା ଘର ତା ଘର ପିଣ୍ଡାରେ ବସି ଦାନା ଗଣ୍ଡେ ମାଗୁଥିଲା।
ଆରେ ଗୋପାଳିଆଟା ପିଲାଦିନେ କେଡ଼େ ନିରୀହ ଥିଲା।
ଭାଗ୍ୟ ଭଲ, ବଳରାମ ମହାଜନ କଲିକତାର ଗାଁକୁ ଆସିଥିଲେ। ତାକୁ ଦେଖି ତାଙ୍କର ଦୟା ହେଲା। ଦୟାଳୁ ମଣିଷ ତ, ତାକୁ କଲିକତା ସାଥିରେ ନେଇଗଲେ।
ଭାଗ୍ୟ ତ ସହଜେ 10 ଦିଗକୁ ଫିଟିଥିଲା। ବେପାରରେ ଲାଭ ହବା ଦେଖି ସାମପୁର ଜମିଦାରଟା ତା ନାଁରେ କରେଇଦେଲେ ନା ଆଉ। ଦେଖେ, କାଲିର ଅନାଥ ଆଜିର ଲକ୍ଷପତି।
ୟାକୁ ହିଁ କହନ୍ତି ଭାଗ୍ୟରେ ସୁଦାମ, ୟାକୁ ହିଁ କହନ୍ତି ଭାଗ୍ୟ, ବୁଝିଲୁ?
ଆରେ ହଁ, ସେଇଆ ନୁହେଁ ତ ଆଉ କ'ଣ? ଏଇ ଦେଖୁନୁ ଆମ ମା ସାନ୍ତାଣୀ କି, ସାକ୍ଷାତ ଲକ୍ଷ୍ମୀଙ୍କ ଅବତାର।
ହଁ, ସାକ୍ଷାତ ଲକ୍ଷ୍ମୀ ଆଉ ବିଷ୍ଣୁ। ହେଲେ ଏଇ କୂଳ ବୁଢା ଦୁର୍ଯ୍ୟୋଧନଟା ତାଙ୍କ ରକ୍ତରୁ ଜନ୍ମ ହେଲା କେମିତି?
ଆରେ ଛାଡ଼ ସେ କଥା, ହାକିମ ଘରର ଷଣ୍ଢ କୋଉ ବାଡି ମନା ତାକୁ କହିଲୁ? ହେଲେ ସାଆନ୍ତାଣିକି କିଛି କହିବୁ ନାହିଁ, ମନ ଦୁଃଖ କରିବେ।
ଆରେ ମୁଁ ଜାଣିଛି ରେ, ଜାଣିଛି। ଚାଲ ଯିବା, ଚାଲ।
ହଉ।
ମତେ ଡାକିଥିଲେ?
ହଁ। ଦେଖ, ତୋ ବାପା ଚାଲିଗଲା ପରେ ମୁଁ ଭାବିଥିଲି ତୁ ତୋ ବାପାର ଜାଗା ସମ୍ଭାଳିବୁ। ହେଲେ ତତେ ଯେତେ ବୁଝେଇଲି ସେ ସଭା ସମିତି ବୁଲାବୁଲି ଛାଡ଼, ତୁ କେବେ ଶୁଣିଲୁନି। ତେଣୁ ମୁଁ ସ୍ଥିର କରିଛି ତୁ ଗାଁକୁ ଯା, ସେଠି ତୋ ବାପାର ଜମିଦାରୀ ସମ୍ଭାଳ। ତୋର ଯାହା କିଛି ପାଇବାର ଅଛି ସେସବୁ ହିସାବ କରି ମୁଁ ପରେ ପଠେଇଦେବି। ତୁ ଯା। କେତେ ଆଶା କରିଥିଲି ପିଲାଟା ଇଂରେଜୀ ପଢ଼ିଛି, ତା ବାପାର ଦ୍ୱିଗୁଣ ହେବ, କିନ୍ତୁ ହେଲାନି।
ଭାଇମାନେ, ଆପଣମାନଙ୍କର ସମ୍ବର୍ଦ୍ଧନା ପାଇଁ ମୁଁ ଗର୍ବିତ। ଆପଣମାନେ ସମସ୍ତେ ଜାଣନ୍ତି ଆମ ଦେଶକୁ ଶାସନ କରୁଥିବା ଗୋରା ଇଂରେଜମାନେ ଖୁବ୍ ଧନୀ ଲୋକ। ତାଙ୍କ ମନରେ କୁସଂସ୍କାର, ଅନ୍ଧବିଶ୍ୱାସ, ମୂର୍ଖତା ଏସବୁର ସ୍ଥାନ କିଛି ନାହିଁ। ତାଙ୍କ ସମାଜରେ ନାରୀମାନେ ମୁକ୍ତ। ଆମ ସମାଜରେ ଯଦି ସେତିକି ପରିବର୍ତ୍ତନ ଆସିପାରନ୍ତା, ତାହେଲେ ଆମେମାନେ ତାଙ୍କ ପରି ସଭ୍ୟ, ଶିକ୍ଷିତ ଆଉ ଧନୀ ହେଇପାରନ୍ତେ।
ସାଧୁ ସାଧୁ ସାଧୁ। ସୁଶିକ୍ଷିତ ଜମିଦାର ମହୋଦୟ ଯେଉଁ ପ୍ରସ୍ତାବ ଦେଲେ, ମୁଁ ୟାକୁ ସମର୍ଥନ କରୁଛି। ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର ନ ହେଲା ପର୍ଯ୍ୟନ୍ତ ଆମେ କୌଣସି ଉନ୍ନତି କରିପାରିବା ନାହିଁ।
ବାବୁଙ୍କର ପରିଚୟ?
ଆଜ୍ଞା, ହରିବୋଲ, ହରିବୋଲ ପଟ୍ଟନାୟକ ଆଜ୍ଞା। ଗାଁ ହେଉଛି ଆଜ୍ଞା ସାମପୁର, ପାଠ ହେଉଛି ସପ୍ତମ ଶ୍ରେଣୀ। ବିଦୁପୁର ଗାଁରେ ଆଜ୍ଞା ପୋଷ୍ଟ ମାଷ୍ଟର ଚାକିରି କରୁଥିଲି। ମୋ ତଳିଆ କର୍ମଚାରୀମାନେ ସମସ୍ତେ ମିଛୁଆ ଥିଲେ। ସେମାନଙ୍କୁ ମୁଁ ଶାସନ କରିବାରୁ ସେମାନେ ସରକାରୀ ତହବିଲରୁ 162 ଟଙ୍କା 4 ପଇସା ଚୋରି କରି ମୋ ନାଁରେ ଗଡ଼େଇ ଦେଲେ। ମେଜିଷ୍ଟ୍ରେଟ ମହୋଦୟ ଚୋରି କେସ୍କୁ ଦେଖି ମୋତେ 6 ମାସ ଭିତରେ ରଖିଦେଲେ। କିନ୍ତୁ ପ୍ରକୃତରେ ଘଟଣାଟା ଜାଣି ସାରିଲା ପରେ ସିଏ ମୋତେ ଛାଡ଼ିଦେଲେ। ସେଇ ଦିନଠାରୁ ଏ ଚାକିରି ପ୍ରତି ମୋର ବିତୃଷ୍ଣା ଭାବ ଆସିଗଲା। ମୁଁ ଛି କରିଦେଲି। ମୁଁ ପୁଣି ପର ଅଧୀନରେ ଚାକିରି କରିବି?
ସାଧୁ ସାଧୁ। ଯାହାର ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। ହରିବୋଲ ବାବୁଙ୍କ ଭଳି ଯୋଗ୍ୟ ବ୍ୟକ୍ତି ଏ ଅଞ୍ଚଳରେ ଅଛନ୍ତି ଜାଣି ମୁଁ ଖୁସି ହେଲି। ଆଜିଠାରୁ ହରିବୋଲ ବାବୁ ହେଉଛନ୍ତି ଏ ଅଞ୍ଚଳର, ଏ ସଭାର ସମ୍ପାଦକ।
ଭାଇମାନେ, ଆଜି ସଭା କାର୍ଯ୍ୟ ଏଇଠି ସାଙ୍ଗ ହେଲା। ଆପଣମାନଙ୍କର ସମ୍ମାନାର୍ଥେ ମହୋଦୟ ଉତ୍ତମ ଖାନାର ବ୍ୟବସ୍ଥା କରିଛନ୍ତି।
ପାନୀୟର ବ୍ୟବସ୍ଥା ମଧ୍ୟ କରିଛନ୍ତି।
କିଛି କହିବ ପଟ୍ଟନାୟକ?
ମା, ଆଉ ନୁହେଁ।
କ'ଣ ହେଇଛି?
ଏଣିକି ସେ ହରିବୋଲ ପଟ୍ଟନାୟକ ମୋ ଜାଗାରେ କାମ କରିବ। ବାବୁ ତ ଆସିଲା ଦିନୁ ମଦ ମାଂସ ସଭା ସମିତିରେ ଟଙ୍କା ଗୁଡ଼ାକ ଉଡ଼େଇଲେ, ଅମାର ଖାଲି, ତହବିଲିରେ ଗୋଟେ ବୋଲି ବି ପାଉଣା ନାହିଁ। ସେଇ କଥା କହିଲାରୁ କହିଲେ ତୁଟା ଅଯୋଗ୍ୟ, କୁସଂସ୍କାରୀ, ତତେ ବରଖାସ୍ତ କରାଗଲା।
ରାଧେ କୃଷ୍ଣ, ରାଧେ କୃଷ୍ଣ। ମୋ ଗର୍ଭରୁ ପୁଣି ଏପରି କୁଳାଙ୍ଗାର ପୁଅ। ବୁଝିଲ ପଟ୍ଟନାୟକ, ଆଉ ବେଶୀ ଦିନ ନୁହଁ, ଦଇବ ଛାଡ଼ିଲାଣି ତାକୁ।
ଆଉ ଗୋଟେ କଥା ଜାଣିଛନ୍ତି ମା, ବାବୁ କଲିକତାରେ ବାହା ହେଉଛନ୍ତି।
କ'ଣ କହିଲ ପଟ୍ଟନାୟକ? ରାଜୀବ କଲିକତାରେ ବାହା ହଉଛି, ଅଥଚ ମା ହେଇକିରି ମୁଁ ଜାଣିନି?
ଆପଣ ଆହୁରି ଅନେକ କଥା ଜାଣିନାହାନ୍ତି ମା।
କୋଉ କଥା?
ସିଏ କିଛି ନୁହେଁ।
ପଟ୍ଟନାୟକ, ତମେ ମତେ କେବେ କୋଉ କଥା ଲୁଚାଅନି। ଆଜି କ'ଣ ହେଇଛି ତମର? ତମେ ମତେ କଥା ଲୁଚଉଛ?
କହିଲି ପରା ମା, ସେ କିଛି ନୁହେଁ। ବୋହୂ ଯିଏ ହେବେ ସେ ଇଂରାଜୀ ପଢ଼ିଛନ୍ତି।
ହଁ, ସେଇ ଇଂରେଜୀ ପଢ଼ା। ମୁଁ ଯଦି ତାଙ୍କ ସାଙ୍ଗରେ ରାଜୀବକୁ କଲିକତା ପଠେଇ ନଥାନ୍ତି, ଆଜି ଏତେ ଅଘଟଣ ଘଟୁନଥାନ୍ତା।
ହଇରେ, ଇଏ କୋଉ ଭଳିଆ ବାହାଘର କିରେ? କିରେ, ଜ୍ଞାତି କୁଟୁମ୍ବ ଯିବେ ନାହିଁ, ବାଜା ବାଣ ଫୁଟିବ ନାହିଁ, ପୁରୋହିତ ବ୍ରାହ୍ମଣ ଯିବେ ନାହିଁ, ଇଏ କୋଉ ଭଳିଆ ବାହାଘର କହିଲୁ?
ଆରେ ସାଇବି ବାହାଘର, ବୁଝିଲୁ?
ହେଁ, ହଉ, ସେମାନେ ତାଙ୍କ କଥା ବୁଝିବେ। ହଇରେ, କନ୍ୟାଟି କୋଉ ଜମିଦାରଙ୍କର ଝିଅ କିରେ?
ଆରେ କନ୍ୟାର ପିତା ମକରା ମଳିକ, ସେ ଆସାମର ଚା ବଗିଚାରେ ସାହେବଙ୍କ ପାଖରେ ଖାନସମା ଅଛି।
ଚା ବଗିଚାର ଖାନସମା? ଛି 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 ଛି।
ଆରେ ଆହୁରି ଶୁଣୁ, ନିଜ ଜମିଦାରୀକୁ 10,000 ଟଙ୍କାରେ ନିଜ ବାହାଘର ପାଇଁ କଲିକତାରେ ବନ୍ଧା ପକେଇ ଦେଇଛନ୍ତି।
କିରେ, ବନ୍ଧା କିଆଁ ପକଉଥିଲା?
ଆରେ ବାପର ପଇସା ଥିଲେ ତ, ସଭା ସମିତି ମଦ ମାଂସ ସବୁଥିରେ ତ ଟଙ୍କା ଉଡ଼ି ଯାଇଛି। ଯାହା କହ, ଏ ସବୁ କାମ ସେ ହରିବୋଲିଆ ପଟ୍ଟନାୟକର।
ମହାବଦମାସେ, ବୁଝିଲୁ, ଗାତୁଆ ମୂଷାଟେ, ସବୁ ଖୋଳ କରି ନେଇ ଘରେ ଭର୍ତ୍ତି କଲାଣି।
ଛାଡ଼, କଣ ମିଳିବ ଏଥିରୁ ଆମକୁ?
ହଁ, ସେଇଆ ନୁହଁ ତ ଆଉ କଣ।
ବନ୍ଦ କର, ବନ୍ଦ କର। ଛି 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 ଛି, ଏସବୁ କୁସଂସ୍କାର, ଅସଭ୍ୟତା। ବନ୍ଦ କର ସବୁ, ବନ୍ଦ କର।
ଛି, ଏଗୁଡ଼ାକ ଆଗକାଳେ ବ୍ୟାକୱାର୍ଡ।
ଆସ ଭିତରକୁ।
ରାଜୀବ କାଲିଠୁ ଆସିଲାଣି, ଅଥଚ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ମା, ଏତେ ବାଟରୁ ଆସିଛନ୍ତି ତ କାଲିକି ଆସିପାରିଲେନି, ଆଜି ନିଶ୍ଚୟ ଆସୁଥିବେ। ହେଇ ତ ଆସିଲେଣି ଆଉ।
ସାଇଡ୍ ର।
Hello hello, mother in law.
ଜୋତା ସେଠି ଗଲା, ଏଇଟା ମନ୍ଦିର।
ସେଇଠୁ କ'ଣ ହେଇଗଲା ମଦର ଇନ୍ ଲ?
ରଙ୍ଗାଧର, ୟାକୁ ଏଠୁ ନେଇଯାଅ, ନହେଲେ ଇଏ ମାନିବନି। ଜୋତା ପିନ୍ଧିକିରି ମନ୍ଦିରକୁ ପଶି ଆସିବ, ମୋ ମନ୍ଦିର ଅପବିତ୍ର ହେଇଯିବ।
ଚାଲ ନୟନ ତାରା, ଏଠି ଆଉ ମୁହୂର୍ତ୍ତ ରୁହନି। ଏଗୁଡ଼ାକ କୁସଂସ୍କାରୀ, ଅସଭ୍ୟ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଏମାନେ କିଛି କହିବେ।
କ'ଣ ହେଲା?
ଆଜ୍ଞା, ଏ ବର୍ଷର ଖଜଣା ତ ହଜୁରଙ୍କ ପାଦ ତଳେ ପଇଠ କରିସାରିଛୁ, ପୁଣି ଆଉଥରେ ଖଜଣା କ'ଣ ଆଦାୟ କରାଯିବ?
ଆରେ ସେ କଥା ବାବୁ କ'ଣ କହିବେ ମ?
ବାବୁ କହିବେନି ତ ଆଉ କହିବ କିଏ? ବାବୁ ତ ଆମର ସବୁ କିଛି।
ଓ, ତୁ ତାହେଲେ ଦଳପତି ସାଇଛୁ ନାଇଁ? ଭଲରେ ଭଲରେ ଖଜଣା ତକ ଦେଇକିରି ଏଠୁ ଯାଅ, ନହେଲେ ପିଟି ପିଟି ଆଦାୟ କରିଦେବୁ, ହେଲା?
ଆଜ୍ଞା।
ଯା, ପଳା ଏଠୁ।
ଆସେନି।
ସଭାକୁ ତ ଆସିବେନି, ପଛରେ ଆସିକି ଧନ୍ଦା ଲଗାଇବେ।
ହେଲା ମ୍ୟାନେଜରେ?
ଆଜ୍ଞା। ଆଜ୍ଞା, ଆଉ ଗୋଟେ। ଆଜ୍ଞା, ମୁଁ ଆସୁଛି, ନମସ୍କାର।
ଛି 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 ଛି, କି ଅଲାଜୁକି ବୋହୂଟା, ସଭା ସମିତି ବୁଲୁଛି ଚଣ୍ଡୀ ଚାମୁଣ୍ଡାଙ୍କ ଭଳିଆ।
କାହା କଥା କାହିଁ କହୁଛୁ ଲୋ? ତୋ ପେଟ ଚାଖଣ୍ଡକ ଭାବ। କୋଉଠି ଥିବ ଶୁଣିବ, ବାହାର କରିଦବ ଘରୁ।
ଆଲୋ ଆଲୋ, ସତରେ ଇଆଡ଼େ ଆସୁଛି ନା କଣ?
ଛି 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 ଛି, କୁସଂସ୍କାର।
ଆରେ ଆରେ, କ'ଣ ହେଲା, କ'ଣ ହେଲା? ହଉ ହଉ, ଟିକେ ରୁହ, ଟିକେ ରୁହ। ନିଅ ନିଅ, ନେଲ। ତମେ ଚାଲ ଚାଲ, ଆମର ଚାଲ। ଛି।
ଆଲୋ, ରୋଷେଇ ଘରକୁ ବି ମାନୁନି, ଚପଲ ମାଡ଼ି ପଶି ଆସୁଛି।
ମଲା, ମନ୍ଦିରର ଦିଅଁ ଦେବତା ଯିଏ ମାନୁନି, ତା ପାଇଁ ରୋଷେଇ ଘରଟା ବଡ଼।
ମା, କୁଆଡ଼େ?
ଘରଟା ନର୍କପୁରୀ ହେଇଗଲା ପଟ୍ଟନାୟକ, ଆଉ ଏଠି ରହିହବନି।
ମାନେ?
ମୁଁ ପୁରୀ ବାହାରିଛି, କୋଉ ମଠ ବାଡ଼ି ଦେଖି ରହିଯିବି।
ନିଜ ଘର ଦ୍ୱାର ଛାଡ଼ି?
ମତେ ଆଉ ଅଟକାଅନି, ଆଉ ଏଠି ନୁହେଁ।
ଶୁଣ ଶୁଣ ଶୁଣ, ଆଜି ଦିନ 10 ସମୟ 9 ଘଡ଼ିକୁ ଶ୍ରୀ ରାଜୀବ ଲୋଚନ ପିତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାପାତ୍ର, ଶ୍ୟାମପୁର ଇଲାକା, ଜିଲ୍ଲା କଟକ, କାର୍ତ୍ତିକ ପାଉଣା ଅଦ୍ୟାବଧି ପଇଠ କରି ନଥିବାରୁ ଏହି ଜମିଦାରୀ ବାଜ୍ୟାପ୍ତ କରାଗଲା ଏବଂ ମାନ୍ୟବର କଲିକତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବାବୁ ରାଜୀବ ଲୋଚନ ମହାପାତ୍ରଙ୍କ ଘର ପୂର୍ବ ଦେଣା 10,000 ଟଙ୍କା କଳନ୍ତର ସୁଧ ବାବଦକୁ 20,000 ଅନାଦେୟ ସତ୍ତ୍ୱେ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି କୋରଖ କରାଗଲା।
କଣ ହେଲା?
କଣ ହବ, ଏଗୁଡ଼ାକ ସବୁ ବେଙ୍ଗି ପିତ୍ତଳ, ଅଣାଇକି ଦିଅଣାର ମୂଲ୍ୟ ହବନି।
ତାହେଲେ ଆମେ ଏବେ କଣ କରିବା ଯେ? ଖାଇବା ପାଇଁ ଘରେ ଖୁଦ ମୁଠାଏ ବି ନାହିଁ।
ମ୍ୟାନେଜର କି କରଣ ପଟ୍ଟନାୟକ କେହି ବି ଏ ଅସମୟରେ ଆସି ଦେଖା ହଉନାହାନ୍ତି।
କେହି ଆସିବେନି ଆମ ପାଖକୁ, ବରଂ ମୋ କଥା ମାନ, ଚାଲ ଆମେ ଏଠୁ ପଳେଇ ଯିବା, ବୁଝିଲ? ଏଠୁ ନଗଲେ ଭୋକ ଉପାସରେ ମରିବାଟା ହିଁ ସାର ହବ।
ହଁ ଡାର୍ଲିଂ, ଯ ପଳାୟତି ସ ଜୀବତି।
ଯିବା?
ହଁ, ଚାଲ
ଚାଲ।
ଚାଲ।
5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁରଙ୍କ କାମରେ ଆସାମରେ ଖାନସାମାଗିରି କରୁଥିବାର ଦେଶରେ ଶୁଣାଗଲା।